ନମସ୍କାର, ମୁଁ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା।
ମ୍ୟାଡ଼ାମ୍, ଆଜି ଜଷ୍ଟ ଫର୍ you ସେବା ସଂଘର ବାର୍ଷିକ ଉତ୍ସବ ଆସିଥିଲେ, କ'ଣ କହିବେ?
ବହୁତ ସୁନ୍ଦର ଲାଗୁଛି ପରିବେଶ ଆଉ ବହୁତ ୟଙ୍ଗ ମାସ୍ ଏଇଠି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଏତେ କମ୍ ଏଜ୍ରୁ ଏମାନେ ଏତେ ସେବା କରୁଛନ୍ତି। ସେବା ମନୋବୃତ୍ତିଟା ୟାଙ୍କ ଭିତରେ ଦେଖିକି ମାନେ ଜୋସ୍ ଆସିଯାଉଛି। ଆକ୍ଚୁଆଲି ଜଷ୍ଟ ଫର୍ you ସେବା ସଂଘର ଆଜି ତୃତୀୟ ବାର୍ଷିକ ଉତ୍ସବ। ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ସମସ୍ତେ ବହୁତ ଭଲ କାମ କରନ୍ତୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା ରହିବ।
ଓଡ଼ିଶାରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହୋଇ ସଙ୍ଗୀତରେ ଯେତିକି ରୁଚି ଅଛି, ସେବାରେ ସେତିକି ରୁଚି, ୟାର ଉଦ୍ଦେଶ୍ୟ କ'ଣ?
ସେବା ଗୋଟେ ମନୁଷ୍ୟତ୍ୱ, ମଣିଷ ହିସାବରେ ମୁଁ କହିବି ସେବାଟା ନିହାତି ସମସ୍ତଙ୍କ ଭିତରେ ରହିବା ଦରକାର। ପ୍ରତିଦିନ ଆମେ କିଛି ନା କିଛି ମାଧ୍ୟମରେ ସମସ୍ତଙ୍କର ସେବା ହିଁ କରିଥାନ୍ତି। ଆଣ୍ଡ ମୁଁ ଚାହିଁବି କି ସମସ୍ତେ ଯେଉଁମାନେ ବି ଏଇଠି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଖାଲି ସେମାନେ ନୁହେଁ, ଆମେ ବି ସମସ୍ତଙ୍କର ସେବା କରିବା ଦରକାର। ସେବା ମନୋଭାବ ନେଇକି ଏଇଠି ସମସ୍ତେ ଆସନ୍ତୁ, ଜଡ଼ିତ ହୁଅନ୍ତୁ, ଆହୁରି ବହୁତ ଭଲ ଲାଗିବ।
ଯୁବପିଢ଼ିର ପ୍ରଥମ ପସନ୍ଦ ଆପଣଙ୍କର ମିମିକ୍ରି, କ'ଣ କହିବେ?
ସେଇଟା ମୋର ଭାଗ୍ୟ, ସୌଭାଗ୍ୟ ଯେ ସେମାନେ ଏତେ ପସନ୍ଦ କରିଛନ୍ତି ମୋତେ। ଚେଷ୍ଟା କରୁଛି ସମସ୍ତଙ୍କ ମନରେ ଟିକେ ଖୁସି ଦେବା ପାଇଁ, ଟିକେ ଭଲ ପାଇବା ସାଉଣ୍ଟିବା ପାଇଁ ଚେଷ୍ଟା କରୁଛି। ବାସ୍, ବେଶୀ କିଛି ଜାଣିନି, ତଥାପି ଆପଣମାନଙ୍କ ଅନୁରୋଧରେ ଗୋଟେ ଛୋଟ ମିମିକ୍ରି କରିଦେଉଛି।